ସେଇଟା ମୁଁ କହିପାରି, ବହୁତ ବର୍ଷ ହେଲାଣି, ଜାଣିଲ। ପୂଜାରୀ ବୁଢ଼ା ଥିଲେ ସେ, ବହୁତ ବର୍ଷ ହେଲାଣି। ଇଏ କାର୍ଯ୍ୟକ୍ରମ ହୁଏ, ମେଲଣ ହୁଏ, ଠାକୁରକୁ ପ୍ରସେସନ କରିକି ଆମେ ଗ୍ରାମବାସୀ ଜାଣନ୍ତି, ଭୋଗ ବି ଖାଆନ୍ତି ସବୁ ଗ୍ରାମରେ। ଆମ ଗ୍ରାମରେ ଭୋଗ ଖାଇକି ରାତି 3ଟା ବେଳକୁ ପ୍ରସେସନକୁ ଆସନ୍ତି। ସେଠୁ ଆସିକି ଯାଇ ବସନ୍ତି। ତାପରେ ସବୁ ବାର ଭାଇମାନେ ସେମାନେ ଆସିକି ବସନ୍ତି। ତାପରେ 4ଟା ରାମଲୀଳା ବି ହୁଏ। ରାମଲୀଳା ଲୋକ ପ୍ରବଳ ଲୋକ ହୁଅନ୍ତି। ଏ ପରମ୍ପରା ଆମର ରହିଛି, ଜାଣିଲେ ଆଜ୍ଞା, ଏଇଟା ପରମ୍ପରା ରହିଛି। କିନ୍ତୁ ଏ ଭୋଗ ହାଣ୍ଡି ସଜା ହୁଏ। ଭୋଗ 4ଟା ବେଳେ ତାଙ୍କୁ ସବୁକୁ ଦିଆଯାଏ। କେବଳ ଭୋଗ ହାଣ୍ଡି, ବିଦାକି ନାହିଁ ଆଙ୍କର। କିନ୍ତୁ ଇଏ ଯେଉଁଠିକି ଯିବେ ବିଦାକି ଆଣିବେ, ଯେଉଁ ମେଲଣକୁ ଯିବେ, କିନ୍ତୁ ଆଙ୍କର ବିଦାକି ନାହିଁ। ହଁ, ଇଏ ବିଦା ଖାଲି କେବଳ ଭୋଗ ହାଣ୍ଡି ଯୋଡ଼, ଏତିକିଟା ସେ ପାଇବେ, ଏତିକିଟା। ହଁ, ଅବିର ଖେଳ, ଅବିର ଖେଳ ହୁଏ ଯେ ଅବିର ଖେଳ ମୁଁ ତାଙ୍କୁ କହେ, ଅବିର ପକାନ୍ତି, ଠାକୁରଙ୍କ ଆଡ଼କୁ ପକାନ୍ତି ନାହିଁ ସେମାନେ। ଅବିର ଖେଳନ୍ତି, ରଙ୍ଗ ନୁହେଁ। କାଲି ରଙ୍ଗ ଖେଳ, କିନ୍ତୁ ଆଜି ଅବିର, ଆଜି ଅବିର ପ୍ରବଳ ହୁଏ। ଠାକୁର ହୁରି ଖେଳନ୍ତି, ଦେଖା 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 ତାଙ୍କ ଘରକୁ ଯାଆନ୍ତି। ଏତିକିଟା ପରମ୍ପରା। ବାତ୍ୟା ବି ହେଇଥିଲା, ପଥର ବି ଖଣ୍ଡେ ପଡ଼ିଲା ନାହିଁ। ବଡ଼ ବଡ଼ ବରଫ ବର୍ଷା ହେଲା, ଏ ସେ ବର୍ଷ ଖଣ୍ଡେ ବି ବରଫ ବି ପଡ଼ିନି, ଚାଖୁଣ୍ଡା ଡାଳରୁ ବି ଖଣ୍ଡେ ଖସିନି। ବହୁତ ବହୁତ ପରମ୍ପରା ରହିଛି। କହିଲା ବେଳେ ମୋତେ କାନ୍ଦ ମାଡ଼ୁଛି। ବହୁତ କିଛି ପରମ୍ପରା। ହ୍ୟାଲୋ, ଇଏ ଭାସି ଆସିଥିଲେ, ଇଏ ଭାସି ଆସିଥିଲେ। ଏ ହେଉଛନ୍ତି ମାରୁଆଡ଼ି ଠାକୁର କଣ୍ଢେଇଲାଲ। ସେ ଆମ ମହାନଦୀ ମୈତ୍ର ମୁନି ପାଖରେ ଲାଗିଲେ। ତାକୁ ଗୋଟେ ମାଳି, ଆମର ଯେ ମାଳି ଚିତ୍ରକର, ସେ ତାକୁ ସ୍ୱପ୍ନ ହେଲେ, ତୁ ଆମକୁ ନେ, ମୋତେ ନେଇଯା। ସେ ଆଣିକିରି ତାକୁ ସଙ୍ଗେ ଚାଳ ଘରେ ଟଙ୍ଗେଇଥିଲା। ସେ ସ୍ୱପ୍ନ ହେଲେ ଏଠି ଗୋଟେ ବାବା ଥିଲେ, ତନ୍ତୀ ବାବାଜୀ, ସେ ତାକୁ ଆଣି ରଖିଲେ ପଲାରେ, ରଖିକିରି ତାଙ୍କ ପାଇଁ ଗୋଟେ ରାଧିକା କଲେ। ରାଧିକା କରିକି ଏ ମେଲଣ ପରମ୍ପରା ରହିଛି। ଆଉ ପରମ୍ପରା, ଏ ମେଲଣ ପରମ୍ପରା ବାପା, ଆଉ କ'ଣ କହିବି?
ଇଏ ହେଉଛି ହୋଲି, ଆଜି ହେଉଛି ଗଣପର୍ବ। ଆମ ଏ ଦୋଳ ପର୍ବ ଆଜି ଏ ପାଟକୁରା ଅଞ୍ଚଳ ଗୋଟେ ଗଣପର୍ବ। ଶହ ଶହ ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି। ରାମଲୀଳା ହେଉଛି ଏଠି, ହଜାର ହଜାର ଲୋକର ସମାଗମ ହୁଅନ୍ତି। ଗୋଟେ ଭାଇଚାରାର ପରିବେଶ ସୃଷ୍ଟି ହୁଏ। ଠାକୁର ଏଠି ହୋଲି ଖେଳନ୍ତି, ଠାକୁରଙ୍କ ସହିତ ଲୋକଙ୍କର ସମାବେଗ ହୁଏ। ଠାକୁରଙ୍କ ସହିତ ଲୋକମାନେ ହୋଲି ଖେଳନ୍ତି, ଡାଇରେକ୍ଟ ଠାକୁରଙ୍କୁ ଦେଖିପାରନ୍ତି। ରାମଲୀଳା ବି ହୁଏ ପ୍ରତ୍ୟେକ ବର୍ଷ ପରି। ଏଇଟା ଶହ ଶହ ବର୍ଷ ଧରି ଏ ପରମ୍ପରା ଚାଲିଛି। ଏ ପାଟକୁରା ଅଞ୍ଚଳ, ଏ ପାଖ ପଞ୍ଚାୟତ ବେଡ଼ାରୀ ହେଉ, ଗର୍ଦ୍ଦପୁର ହେଉ, ଆଖୁଆ ହେଉ ବା ଏ ପାଖାପାଖି ପଞ୍ଚାୟତରୁ ହଜାର ହଜାର ଲୋକ ଏଠି ସମାଗମ ହୁଅନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼େ। ଏଇଟା ଖୁସିର ଆନନ୍ଦର ଦିନ ଆଜି ଗୋଟିଏ।